ଓଡ଼ିଶାରୁ 200 କୋଟି ଟଙ୍କା ଠକି ନେଇଥିବା ଜଣେ ଠକକୁ ଉଠାଇନେଲା ଚନ୍ଦ୍ରଶେଖରପୁର ଥାନା ପୋଲିସ ଏବଂ ପୋଲିସ ସହାୟତାରେ ଉଠାଇଲା ଇଓଡବ୍ଲ୍ୟୁ। ସମ୍ପୃକ୍ତ ଠକର ନାଁ ସଂଦୀପ ଚୌଧୁରୀ। କୌତୂହଳର ବିଷୟ ହେଲା, ସମ୍ପୃକ୍ତ ବ୍ୟକ୍ତି ଜଣକ ଆଜି ସେଭ୍ ଆର୍ଥ ମିଶନର ଏକ କାର୍ଯ୍ୟକ୍ରମ ଚଳାଇଥିବା ବେଳେ ଷ୍ଟେଜ୍ ଉପରୁ ସଂଦୀପ ଚୌଧୁରୀକୁ ଉଠାଇ ନେଇଥିଲେ ଇଓଡବ୍ଲ୍ୟୁ। ପୂର୍ବରୁ କ୍ରିପ୍ଟୋ ଆପ୍ ଜରିଆରେ ଶହ ଶହ ଲୋକଙ୍କୁ ପ୍ରାୟ 2 କୋଟିରୁ ଅଧିକ ଟଙ୍କା ଠକି ନେଇଥିବା ସଂଜୀବ ଚୌଧୁରୀଙ୍କ ନାଁରେ ମାମଲା ରହିଥିଲା। କ'ଣ ଥିଲା ପୁରା ଘଟଣା, ଏନେ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ସୁନୀଲ ନାୟକ।
ରେଲୱେ ଅଡିଟୋରିୟମରେ ଚାଲିଥିଲା ସେରିମନି, ଆଉ ଥିଲେ ଶହ ଶହ ସଂଖ୍ୟାରେ ଲୋକ। କିନ୍ତୁ ଠିକ୍ ଏତିକି ବେଳେ UW ଏବଂ ସ୍ଥାନୀୟ ପୋଲିସ କରିଥିଲା ଚଢ଼ାଉ। ବର୍ତ୍ତମାନ ଏ ଜାଗାକୁ ଘେରିଛନ୍ତି ଲୋକ, ଘେରିଛନ୍ତି, ତାଙ୍କୁ ସ୍ପଟ ଉପରେ ଘେରାଯାଇଛି। ଇଏ ଏକ୍ସକ୍ଲୁସିଭ ଭିଜୁଆଲ ଆପଣ ଦେଖିପାରୁଛନ୍ତି ନ୍ୟୁଜ୍ 7ରେ, ଯେଉଁଭଳି ଭାବରେ ଇଏ ଘଟଣା ଘଟିଛି। ଇଏ ବର୍ତ୍ତମାନ UW ଏବଂ ଯେଉଁ ସ୍ଥାନୀୟ ପୋଲିସ ବର୍ତ୍ତମାନ ଇଏ ଘେରିକି ଅଛନ୍ତି। ଆମେ ଚେଷ୍ଟା କରିବା, ଇଏ ସଂଦୀପ ଚୌଧୁରୀ ତାଙ୍କ ନାଁ ଏବଂ ତାଙ୍କ ପ୍ରତିକ୍ରିୟା ନେବୁ।
मैं थोड़ा बता दूं सर, मैं एक स्टार्टअप फील्ड से हूँ, 101 स्टार्टअप्स किए हैं। मेरी मल्टी मिलियन डॉलर कंपनी थी, वो कंपनी छोड़ के सबसे बड़ा क्या काम क्या है, मेरे मल्टीपल काम रहे हैं, मूवीज भी बनाए हैं, रियल इस्टेट भी काम रहा है। एक गांव से आके मैंने सरकार को करोड़ रुपए का टैक्स दिया है। प्रकृति को बचाने के लिए कम्युनिटी चाहिए।
पिछला बार आपने कंपनी खोला, लोगों से बहुत काफी सारे रुपए, करोड़ों, 100 करोड़ के ऊपर, ये काफी सारे लोग आपको जमा हुए हैं, बोल रहे हैं कि आपने ठगी किया, फरार थे। आज यहाँ पे एक नया कंपनी खोल के आप लोग को ठगी कर रहे हैं, ऐसा मतलब एलिगेशन आ रहा है आपके अगेंस्ट, एफआईआर भी है, पुलिस भी है, तो ये क्या गलत है या फिर झूठ है?
एकदम एकदम से गलत है सर।
ଏଇଟା 5 ନମ୍ବର କମ୍ପାନୀ
मैं एक एनजीओ ऑर्गेनाइजेशन का पार्ट हूँ, हमारा प्लांटेशन काम है, आम लोगों से हमारे पास मनी का कोई ट्रांजेक्शन नहीं है। हम ऑलरेडी हमारा एनजीओ है और जिसके अंदर हमने 5 जून को 1 घंटे में 5 लाख प्लांट की गिनीज वर्ल्ड रिकॉर्ड बनाया है। पूरी प्रोफाइलिंग नेट के ऊपर है, कोई ठगी का नहीं है सर, हमारे आम पब्लिक के साथ कोई मनी का ट्रांजेक्शन।
ଭାଷଣଟି ଶୁଣିଲି, ଶୁଣିଲା ପରେ ମୋତେ ଲାଗିଲା ଯେ ଇଏ ଗୋଟେ ଚେନ୍ ବିଜନେସ୍ର କ'ଣ ଗୋଟେ କାର୍ଯ୍ୟକ୍ରମ ଚାଲିଲାଣି। ତ ସେଇଠୁ କୋଉଠି ନା କୋଉଠି ଗୋଟେ ଝଟକା ଲାଗିଥିଲା, କାରଣ ଏଇଟା ତ ଆମେ ଡେ ଟୁ ଡେ ଲାଇଫ୍ରେ କରୁଛୁ, ଗଛ ଲଗଉଛୁ ଆମେ।
ଆପଣ ଜାଣିଥିଲେ କି ଆଜ୍ଞାଙ୍କ ନାଁରେ ଏମିତି ଅଭିଯୋଗ ହେଇଛି?
ଆଜ୍ଞା, ମୁଁ ନା, ମୁଁ ଯେତେବେଳେ ତାଙ୍କର ମେସେଜ ଯାଉଥିଲା, ଯେତେବେଳେ ଭାଷଣ କରି ଗୋଟେ ପରେ ଗୋଟେ ବହୁତ ସୁନ୍ଦର ଗେଟଅପ୍ ଯାଉଥିଲା, ମୁଁ କହିଲି ହେଉଛି ପବ୍ଲିକ ପଛଆଡ଼ୁ ଗସିପିଂ ଆରମ୍ଭ କରୁଛନ୍ତି, ଉ ୱା ଉ ୱା ଆରମ୍ଭ କରୁଛନ୍ତି, କ'ଣ ହେଲା, ମୁଁ ତ ପାଶେ ଟିକେ ବସିଛି, କ'ଣ ହେଇଛି, କ'ଣ ଏମିତି ହଉଛନ୍ତି। ତାପରେ ଆଜ୍ଞା ଆସ୍ତେ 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 ଲୋକଙ୍କ ଭିତରୁ ଗୋଟେ ରାଗ ଆଜ୍ଞା, ଗୋଟେ ରାଗ, ଏବଂ ତା ଭିତରୁ ଭାବୁଛି ଆରେ ମୋର ଏତେ ଟଙ୍କା ନେଇଗଲା, ଆରେ ଏଇଟା କର, ଏଇଟାକୁ ଧର।
ପାଖାପାଖି ମୋର ମୋ ଟିମ୍ରେ ମିଶିକି 15 ଲକ୍ଷ ଟଙ୍କା ସେ ଠକିଛି। ସେ ସବୁବେଳେ କହୁଛି ହୋଲ୍ଡ is gold. ସେ ହୋଲ୍ଡ କରି କରି ସବୁତକ ନେଇକି ସେ ଜିରୋ କରିଦେଲା। ଆଜିକା ଡେଟ୍ରେ ବି ସେ ପାଖାପାଖି ତା ପାଖରେ ବହୁତ ଗୁଡ଼େ ମନି ଅଛି, ଯେଉଁଟାକି ନୂଆ ନୂଆ ସଂସ୍ଥା।
କେତେ ଟଙ୍କା ମ୍ୟାଡାମ?
ମୋର 15 ଲକ୍ଷ ଟଙ୍କା।
ଏମିତି କେତେ ଲୋକଙ୍କର ଅଛି?
ଓଡ଼ିଶାର 200 କୋଟି ଟଙ୍କା ସେ ଠକିଛି। ଏଇ ଠକାମି କେସ୍ରେ 2023 ନଭେମ୍ବର ମାସରେ ସେ ଆରେଷ୍ଟ ବି ହେଇଥିଲା।
ଆଜ୍ଞା,
ଆରେଷ୍ଟ ହେଇକି 9 ମାସ ପରେ ବାହାରିଲା ପରେ ଆମେ ଦୟାରେ କରିକି ତାକୁ ବାହାର କରିଛୁ। ଷ୍ଟେଟମେଣ୍ଟ ବି ଅଛି, ଆଣନ୍ତୁ ଆଣନ୍ତୁ ଆଣନ୍ତୁ। ଓଡ଼ିଶାର 8 କୋଟି 200 କୋଟି ଦେଖନ୍ତୁ, 8ଟା ରାଜ୍ୟରୁ 200 କୋଟି ଠକେଇ କରିଛି ବି। ତାକୁ ଆଜିକା ଡେଟ୍ରେ ସେ କେମିତି ଆମର ମନିଟା ରିକଭରି କରିବ, କେମିତି ଦବ, ସେ ବ୍ୟବସ୍ଥା ଆମ ପାଇଁ ଦରକାର ନିହାତି। ନ୍ୟୁଜ୍ 7 ଦ୍ୱାରା ରିକ୍ୱେଷ୍ଟ କରୁଛି, ଆମର ଯିଏ ଅଛନ୍ତି ମୁଖ୍ୟମନ୍ତ୍ରୀ ଅଛନ୍ତି, ତ ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଦୟାକରି ରିକ୍ୱେଷ୍ଟ କରୁଛି, ଆମର ଏଇ ପ୍ରୋବ୍ଲେମଟାକୁ ସଲ୍ୟୁସନ୍ କାଢ଼ନ୍ତୁ।
ଇଏ କ'ଣ ଆଜ୍ଞା, ବିଭିନ୍ନ ସମୟରେ ବିଭିନ୍ନ ଅର୍ଗାନାଇଜେସନ କରିକି ଏମିତି ଠକୁଛନ୍ତି ଲୋକଙ୍କୁ?
ଆଜିକି ମିଶେଇକି 5ଟା କମ୍ପାନୀ ହେଇଗଲା।
ଏଇଟା ଆଜ୍ଞା,
ଏସ୍ ୱାର୍ଲଡ ଆସିଲା।
ଆଜ୍ଞା
ଏଇଟା 5 ନମ୍ବର କମ୍ପାନୀ ଆଜ୍ଞା।
ଆଜ୍ଞା,
ପ୍ରଥମେ ୟେସ୍ ୱାର୍ଲଡ, ତାପରେ ସେଭ୍ ଆର୍ଥ ମିଶନ, ତାପରେ କ୍ଲିନ୍ କ୍ଲାଇମେଟ୍, ବିଗ୍ ଭିଜନ, ତାପରେ ଅବିକା
ଏତେ ଲୋକଙ୍କୁ ଠକିଲେଣି, ତଥାପି ଲୋକ ଚେତୁନାହାନ୍ତି, କାହିଁକି ଇନଭେଷ୍ଟ କରୁଛନ୍ତି?
ନାଇଁ, ବର୍ତ୍ତମାନ ବିଗ୍ ଭିଜନ ପର୍ଯ୍ୟନ୍ତ ଲୋକ ଇନଭେଷ୍ଟ କଲେ, ତାପରେ ଇଏ ଫ୍ରିରେ, ତାପରେ ଫ୍ରିରେ
ନାଇଁ, ଲୋକ କାହିଁକି ଚେତୁନାହାନ୍ତି ବା ଜାଣିପାରୁନାହାନ୍ତି କାହିଁକି?
ଲୋକଙ୍କର ଇନଭେଷ୍ଟମେଣ୍ଟ। ସିଏ କହିଲେ ଯେ ଆମର ମାନେ
ଓଡ଼ିଶାରେ ଆଜ୍ଞା 4.5 କୋଟି ଲୋକ।
ଆଜ୍ଞା,
ପ୍ରୋଜେକ୍ଟ,
ଓଡ଼ିଶାରେ ଆଜ୍ଞା ମୋର ଆଜ୍ଞା 2.5 ଲକ୍ଷ ଯାଇଛି।
ନୂଆ ସ୍କିମ୍ରେ ଆଜ୍ଞା
ଓଡ଼ିଶାରେ 4.5 ଲୋକ। ଆମେ ଗୋଟେ ଗ୍ରୁପରେ ଗଲୁ, ଲକ୍ଷେ ଲୋକ ଦେଲୁ। ନୂଆ ସ୍କିମ୍ କଲେ ନୂଆ ଲକ୍ଷ, ନୂଆ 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 ଲୋକ ଧଇଲେ।
ସିଏ ଆଜ୍ଞା ପ୍ରୋଜେକ୍ଟ ଦେଖାଉଛନ୍ତି।
ଓଡ଼ିଶାରେ ଡେଲି ନୂଆ ନୂଆ ଲୋକ ଆସୁଛନ୍ତି, ନୂଆ ଲୋକ ଜଏନ୍ କରୁଛନ୍ତି, ନୂଆ ନୂଆ ସ୍କିମ୍ କରୁଛନ୍ତି, ନୂଆ ନୂଆ ପଇସା ନେଉଛନ୍ତି।
ଆପଣ ଶୁଣୁଥିଲେ ଆଜ୍ଞା, ଇଏ ଚାରିପଟେ ଆପଣ ଦେଖୁଛନ୍ତି ଇନଭେଷ୍ଟର୍ସ ଅଛନ୍ତି। ଇଏ ନୂଆ ଖୁଲାସା ଆପଣ ଦେଖୁଛନ୍ତି, ଚାରିପଟେ ଇନଭେଷ୍ଟର୍ସ ମାନେ ଅଛନ୍ତି, କେହି ବି 2 ଲକ୍ଷ 2.5 ଲକ୍ଷରୁ କମ୍ ନାହାନ୍ତି ଯେଉଁମାନେ କି ଇନଭେଷ୍ଟ କରିଛନ୍ତି।
ଆଜ୍ଞା, 1 କୋଟି 20 ଲକ୍ଷ,
ଆଜ୍ଞା, ଇଏ 1 କୋଟି, ଇଏ ଗୋଟେ ନୂଆ କଥା ଆଜ୍ଞା। 1 କୋଟି ଟଙ୍କା ଆପଣ କ'ଣ ଦେଖିକି ଦେଲେ ଆଜ୍ଞା?
1 କୋଟି 20 ଲକ୍ଷ।
ନା କ'ଣ ଟିକେ କହିବେ କି?
ଦେବକାନ୍ତ କାନୁନଗୋ।
ଦେବକାନନ୍ଦ ଆଜ୍ଞା, ଆପଣ ଏତେ କାହିଁକି ଦେଲେ? 1 କୋଟି କେମିତି ଦେଇଦେଲେ?
ଆସ୍ତେ ଆସ୍ତେ ଆଜ୍ଞା ଯେଉଁ ରେଟ୍ରେ
ଆପଣଙ୍କୁ କିଛି ଫେରେଇ ନାହାନ୍ତି?
ନାଇଁ।
आपके खिलाफ ये सारे लोग हैं जो एलिगेशन ला रहे हैं।
कुछ बड़ा कुछ ऐतिहासिक काम होता है सर, उस हिसाब से चैलेंज आता है सर। मेरा पूरा इतिहास मैंने EOW को बताया, मैंने ये काम किए हुए हैं, मेरी पूरी जांच हुई, मेरे घर तक ससुराल तक दो दो एजेंसियों ने पूरी जांच की है। मैंने किसी से डायरेक्टली कोई मैंने मनी लिया है नहीं। नहीं सर, मुझे कोर्ट ने मेरे को बाइज्जत फ्री किया है, मेरे को नहीं है। EOW ने अरेस्ट किया, पॉइंट डाला, मुझे कोर्ट ने जीरो किसी को।
आप क्रिप्टो करेंसी के बिजनेस में भी थे शायद?
वो प्लेटफॉर्म था, उस प्लेटफॉर्म के अंदर मैं चीज़ें प्रमोट कर रहा था। इस तरह का कोई हादसा होता ना, पूरे देश में मल्टीपल वो आते हैं FIR, जिस दिन अरेस्ट होता है उसी को लोग चप्पल जूते से मारते हैं सर। ठीक है नहीं, ये सर क्या नाम है, एक षड्यंत्र का हिस्सा है कि इस वजह से ये प्यार से बात करें तभी है।
नहीं, अभी तो लोगों ने आपको घेरा है।
यहाँ से 18 लोग मेरे पास ऑफिस में गए हैं अहमदाबाद, हमारा कम्युनिकेशन हुआ है कि ये जो जहाँ मेरा फेस लगा हुआ है, मेरे फेस के सामने मेरी वजह से किसी का कोई नुकसान हुआ है, जिस प्लेटफॉर्म पे मैं था, जो प्लेटफॉर्म मेरा नहीं था लेकिन मैं मौजूद था, किसी का लॉस हुआ है, उसका नुकसान नहीं होने दूंगा।
ଚାରିଆଡ଼େ ଏ ଷ୍ଟେଜ୍ ରେଲୱେ ଅଡିଟୋରିୟମ ବର୍ତ୍ତମାନ ପୋଲିସ ଛାଉଣି ହୋଇଛି। ଏବେ ୟା ପଛରେ ସେ କେତେ ଟଙ୍କା ନେଇଛନ୍ତି ପର୍ଦ୍ଦାଫାଶ ନିଶ୍ଚିତ ହେବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶିବ ଲେଙ୍କାଙ୍କ ସହ ସୁନୀଲ କୁମାର ନାୟକ, ନ୍ୟୁଜ୍ 7।